ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ବଳକା ଭାତର ରେସିପି ପ୍ରସ୍ତୁତ କରିବା। ତା ପାଇଁ ଏଠି ଆମେ ଭାତ ନେଇଛୁ, କଢ଼େଇ ବସାଇ ଦେଇଥିଲୁ, ତେଲ ଦେଇ ଦେଇଥିଲୁ। କଢ଼େଇ ଆମର ଗରମ ହୋଇ ଆସିଲାନି। ଏଥିରେ ଆମେ ଅଳ୍ପ ବାଦାମ ପକାଇ ତାକୁ ଭଲ ଭାବରେ ପ୍ରଥମେ ଭାଜି ଆଣିବା। ତା ପାଇଁ ଆମେ ଏଠି 2 3ଟି କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ଭୃସଙ୍ଗା ପତ୍ର, ଧଣିଆ ପତ୍ର ଅଳ୍ପ ନେଇଛୁ। ଗୋଟା ସୋରିଷ, କଳା ସୋରିଷ, ଗୋଟା ଜିରା, ଶୁଖିଲା ଲଙ୍କା 2 3ଟି ନେଇଛୁ। ଦେଖନ୍ତୁ, ଏଠି ଆମର ବାଦାମ ହୋଇ ଆସିଲାଣି, ତାକୁ ବାହାର କରିନେବା। ସେ କଢ଼େଇରେ ଦେଖନ୍ତୁ ଆମର ତେଲ ଅଛି। ଏଥିରେ ଆମେ 2 3ଟି କଞ୍ଚା ଲଙ୍କା, ଗୋଟା ସୋରିଷ, ଜିରା, ଶୁଖିଲା ଲଙ୍କା, ଅଳ୍ପ ଭୃସଙ୍ଗା ପତ୍ର ପକାଇ ତାକୁ ଭଲ ଭାବରେ ଭାଜି ଆଣିବା। ଏସବୁ ହେଇ ଆସିଲାନି, ଏଥିରେ ଆମେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଭାଜି ଆଣିବା। ତାପରେ ଦେଖନ୍ତୁ, ଏଠି ଆମେ ଲେମ୍ବୁରୁ ରସ ସବୁ ବାହାର କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ତାକୁ ସବୁ ଗୋଳେଇ ନେବା। ଭାତକୁ ଏବେ ପକାଇ ଏଥିରେ ଆମେ ଗୋଳେଇ ନେବା। ଭଲ ଭାବରେ ଆସ୍ତେ ଆସ୍ତେ ଗୋଳେଇ ନେବା। ଏଥିରେ ଆମେ ଭାଜି ରଖିଥିବା ବାଦାମ ପକାଇବା। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବା। ଅଳ୍ପ ଧଣିଆ ପତ୍ର, ଲେମ୍ବୁ ରସ ପକାଇ ତାକୁ ଗୋଳେଇ ନେବା। ଏସବୁକୁ ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ନେଇଛେ। ଏବେ ହୋଇ ଆସିଲାନି ଲେମନ୍ ରାଇସ୍ ବା ଆମର ବଳକା ଭାତର ରେସିପି। ଦେଖନ୍ତୁ, ଏବେ ତାକୁ ଗୋଟେ ଗିନାକୁ ବାହାର କରିନେବା। ଏଥିରେ କଞ୍ଚା ଲଙ୍କା, ଧଣିଆ ପତ୍ର, ଭୃସଙ୍ଗା ପତ୍ର ଦେଇ ତାକୁ ସଜେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ବଳକା ଭାତ ରେସିପି। ରହିଲି, ନମସ୍କାର।